କାହିଁକି ବୁଲବୁଲ ଦେବୀ, ତମେ କାହିଁକି ବାରମ୍ବାର ମୋ ବିଶ୍ୱାସକୁ ଭାଙ୍ଗୁଛ? କ'ଣ ପାଇଁ? ମୋ ମନକୁ ଯେତେ ବୁଝଉଛି ଯେ ତମେ ବଦଳିଯିବ ବୋଲି, ହେଲେ ନାଇଁ। କୁକୁର ଲାଙ୍ଗୁଡ଼କୁ ଯଦି ନଳି ଭିତରେ ପୁରେଇକି ସିଧା କରିବାକୁ ଚେଷ୍ଟା କରିବ, ସେ କେବେ ସିଧା ହୁଏନି। ଠିକ୍ ସେମିତି ତମେ ବି କେବେ ସୁଧୁରିବନି। ତମେ ନିଜ ଚରିତ୍ରକୁ ସମସ୍ତଙ୍କ ସାମ୍ନାରେ ନିଜେ ହିଁ ଖରାପ କରୁଛ ବୁଲବୁଲ ଦେବୀ।
ମୁଁ ତ ବାସ୍ ଗୁଡ଼ିଆର ଭଲ ପାଇଁ ଏସବୁ କରୁଥିଲି।
ଭଲ ନାଇଁ ବୁଲବୁଲ ଦେବୀ, ତମେ କେବେ ବି ଗୁଡ଼ିଆର ଭଲ ଚାହିଁନ, ଆଉ ଆଜି ବି ତମେ ତାର ଭଲ ଚାହୁଁନ। ତମେ ଚାହୁଁଛ ସେ କେମିତି ଜଲ୍ଦି ଏ ଘରୁ ବିଦା ହେଇଯାଉ। ସୁନୟନା ଏ ଦୁନିଆ ଛାଡ଼ି ଚାଲିଗଲା ପଛେ ତମେ କେବେ ବି ତାକୁ ଟିକେ ଭଲ ପାଇବା ଦେଇପାରିଲନି। ସେତିକି ତମ ମନ ଶାନ୍ତି ହେଲାନି, ଆଜି ତା ଝିଅ ଗୁଡ଼ିଆକୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛ।
ବୁଲବୁଲ, ତୋର ଏ ଭୁଲ ପାଇଁ ଆଉ କ୍ଷମା ନାହିଁ। ପ୍ରଥମେ ତୁ କାହାକୁ କିଛି ନ ଜଣେଇ ତାଙ୍କୁ ଘରକୁ ଡାକିଲୁ। ସେମାନେ ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ଗୁଡ଼ିଆକୁ ଏ ଘରୁ ନେଇଯାଆନ୍ତୁ, ତୁ ଏଇଆ ଚାହୁଁଥିଲୁ ନା? ତୁ ତା ପ୍ରତି ଏତେ ନିଷ୍ଠୁର କାହିଁକି ବୁଲବୁଲ?
ହଁ, ସବୁ ଭୁଲ ମୋର। ଆଉ ମୁଁ ଶୁଣିଥିଲି ସେ ପୁଅ ଗୋଟେ ଇଞ୍ଜିନିୟର, ଭଲ ପାଠ ପଢିଛି, ଭଲ ଇନକମ୍ ବି କରୁଛି, ଆଉ ଆମ ଗୁଡ଼ିଆ ସେଠି ଭଲରେ ରହିବ। ହେଲେ ଯଦି ଗୁଡ଼ିଆର ଭାଗ୍ୟ ଖରାପ, ଏଥିରେ ମୋର ଦୋଷ କୋଉଠି ରହିଲା? ଚୌଧୁରୀ ବାବୁ, ତମେ ଯାହାକୁ ନେଇ ଏତେ ଗର୍ବ କରୁଛ, ସେ ଯଦି ଭଲ ପାଠ ଦି ଅକ୍ଷର ପଢିଥାନ୍ତା ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା। ନା ପାଠ ପଢିଛି, ନା ସ୍ମାର୍ଟ ଅଛି, ନା ରୋଷେଇ ଜାଣିଛି। ତା ପାଇଁ ଆଜିକାଲି ଯୁଗରେ ପୁଅ ମିଳିବା କଷ୍ଟ, ଅସମ୍ଭବ। ତମେ କ'ଣ ଭାବୁଛ, ଇଏ କୋଉ ରାଜକୁମାରକୁ ବାହା ହବ?
ଅପା ଠିକ୍ କହୁଛନ୍ତି ଭାଇ, ଗୁଡ଼ିଆ ପାଇଁ ଭଲ ପୁଅ ମିଳିବା ଅସମ୍ଭବ, କାହିଁକି ନା ଆଜିକାଲି ସମସ୍ତେ ଶିକ୍ଷିତ ଝିଅକୁ ବୋହୂ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ବିନା ଯୌତୁକରେ ଗୁଡ଼ିଆକୁ କିଏ ମ୍ୟାରେଜ କରିବ? ମୁଁ ଠିକ୍ କହିଲି ନା ଅପା?
ବାସ୍, ବନ୍ଦ କର ଏସବୁ। Thank ଗଡ୍, ଠିକ୍ ସମୟରେ ତାଙ୍କର ଅସଲ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଗଲା, ନହେଲେ ମୋ ଗୁଡ଼ିଆର ଜୀବନ ପୁରା ବର୍ବାଦ ହେଇଯାଇଥାନ୍ତା।
ତୁ ଦେଖିବୁ ବୁଲବୁଲ, ମୋ ଗୁଡ଼ିଆକୁ ରାଜକୁମାର ଆସି ନେଇକି ଯିବ। ମନ୍ଦିର ଯିବା ପାଇଁ ଡେରି ହେଉଛି, ସମସ୍ତେ ଯାଅ, ଶୀଘ୍ର ବାହାରିକି ଆସ। ଆଉ ପୂଜା ପାଇଁ ସବୁ ରେଡି କର, ଯାଅ। ମା ଗୁଡ଼ିଆ, ଯା, ମନ୍ଦିର ଯିବା ପାଇଁ ଶୀଘ୍ର ବାହାରିକି ଆସ। ପରି, ତୁ ବି ଶୀଘ୍ର ବାହାରିକି ଆସ। ଚାଲେ।
ମୁଁ ଆଜି ବହୁତ ବର୍ଷ ପରେ ମନ୍ଦିର ଆସିଛି। ଆହା, କି ଖୁସି, କି ଆନନ୍ଦ! ଏସବୁ ବିଦେଶରେ ନାହିଁ।
ଚାଲ, ଆମେ ପୂଜା ସାରିଦେବା।
ଠାକୁମା, ତମେ ସମସ୍ତେ ମନ୍ଦିର ଭିତରକୁ ଯାଅ, ମୁଁ ବାହାରେ ରହିକି ସେଲ୍ଫି ନେବି।
ତୁ କ'ଣ ମନ୍ଦିର ଆସିଛୁ ଫଟୋ ଉଠାଇବା ପାଇଁ?
ଓହୋ ଠାକୁମା, ତମେ ସମସ୍ତେ ଯାଇ ମନ୍ଦିରରେ ପୂଜା କର, ମୁଁ ଯାଉଛି, ବାଏ।
ବବଲୁ, ଚାଲ ଆମେ ଦି ଜଣ ମନ୍ଦିର ଭିତରକୁ ଯିବା। ଆଜି ଅଭିଷେକ ତୁ କରିବୁ।
ଠିକ୍ ଅଛି ଜେଜେମା।
ତମମାନେ ଚାଲ, ମୁଁ ଟିକେ ମନ୍ଦିର ପରିକ୍ରମା କରି ଆସୁଛି।
ହଉ।
ଡାଡ୍, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ହଉ, ଚାଲ।
ଚାଲ ବିକାଶ, ମୁଁ ବି ତୋ ସାଙ୍ଗରେ ଯିବି।
ଚାଲ।
ଗୁଡ଼ିଆ, ତୁ ମୋତେ ମନ୍ଦିର ଭିତରକୁ ନେଇ ଚାଲ। ଅଭିଷେକ ହେବା ପୂର୍ବରୁ ମୁଁ ଭୋଳାନାଥଙ୍କୁ ପ୍ରସାଦ ଚଢ଼େଇବି।
ଠିକ ଅଛି ଠାକୁମା, ଆସ।
ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳପଜଳାଙ୍ଗବରସମୃଗବରାଭୀତିହସ୍तं ପ୍ରସନ୍ନಂ ଚରମାସେନಂ ଶମନ୍ତାସ୍ତୁତଂ ମମରଗଣେ ବ୍ୟାଘ୍ର। ଆସନ୍ତୁ ମା, ଜଳାଭିଷେକ କରନ୍ତୁ।
ଠାକୁମା, ନିଅ।
ଓମ୍ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ।
ଭୋଳା ବାବା, ଏଇ ଦିଟା ମଲ୍ଲିମାଳ ମୋ ମାମା ବାପାଙ୍କ ପାଇଁ। ବାପାଙ୍କୁ କହିବ ତାଙ୍କ ଝିଅ ଗୁଡ଼ିଆ ପଠେଇଛି। ଆଉ ଗୋଟେ ମଲ୍ଲିମାଳକୁ ମୋ ମାମାର ବେଣୀରେ ବାନ୍ଧିଦବ, ସେ ବହୁତ ଖୁସି ହବ।
ନିଅନ୍ତୁ ମା, ପାଦୁକ ନିଅନ୍ତୁ। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ।
ଠାକୁମା, ଚାଲ ଚାଲ।
ଜାଣିଛୁ ନା ମା ଗୁଡ଼ିଆ, ଆଜି ତୁ ଭୋଳା ବାବାଙ୍କୁ ଫୁଲ ଅର୍ପଣ କରି ଯାହା ମନାସିଛୁ, ଭୋଳା ବାବା ତୋ କଥା ନିଶ୍ଚୟ ରଖିବେ। ଆଉ ତୋ ବାପା ମାମା ତୋ ଉପରେ ନିଶ୍ଚୟ ଖୁସି ହେବେ। ତୋ ଖୁସି ପାଇଁ ତୋ ବାପା ମାମା ଉପରେ ଥାଇ ତୋତେ ଆଶୀର୍ବାଦ କରୁଛନ୍ତି।
ହେଲେ ଠାକୁମା, ଯଦି ଆଜି ମୋ ମାମା ପାପା ମୋ ପାଖରେ ଥାଆନ୍ତେ, ତାହେଲେ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ଆହୁରି ଅଧିକ ହେଇଥାନ୍ତା ନା?
ହଁ ରେ ମା, ଭଗବାନ ତୋତେ ସେ ସୁଖରୁ ବଞ୍ଚିତ କରିଛନ୍ତି। ହେଲେ ସେଥିପାଇଁ ତୁ ମନ ଦୁଃଖ କରନି ରେ ମା। ଏସବୁ ହଉଛି ଭଗବାନଙ୍କର ଲୀଳା। ଆମେ ତାଙ୍କର ଲୀଳା ଖେଳା ଏତେ ସହଜରେ ବୁଝିପାରିବାନି। ସେଇଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ତାଙ୍କ ମାୟା ତାଙ୍କୁ ଅଗୋଚର, କାହୁଁ ବୁଝିବେ ନରଛାର।
କିନ୍ତୁ ଠାକୁମା, ଭଗବାନ ମୋ ମାମା ପାପାଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୁଁ ନିଜେ ଦେଖିଛି, ସେମାନେ ଦି ଜଣ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ। ଆଉ ଆଜି ଯଦି ବଞ୍ଚିଥାନ୍ତେ, ତାହେଲେ ସେମାନଙ୍କ ଭଲ ପାଇବା ଆହୁରି ନିବିଡ଼ ହେଇଯାଇଥାନ୍ତା।
ହଁ ରେ ମା, ବୟସ ବଢ଼ିବା ସହିତ ଭଲ ପାଇବା ବି ବଢ଼ିଥାଏ। ଆଉ ତୋ ମାମା ବାବାଙ୍କ ଭଲ ପାଇବା ଆଜିର ପିଢ଼ି ପାଇଁ ଗୋଟେ ପ୍ରେରଣା। ଶିବ ପାର୍ବତୀଙ୍କ ପ୍ରେମ ଭଳି ସେମାନଙ୍କ ପ୍ରେମ ବି ନିଜସ୍ୱ କାହାଣୀ ଥିଲା। ଅଳ୍ପ ଦିନର କାହାଣୀ ହେଲେ ବି ମୁଁ ତ କହିବି ରେ ମା, ସେ କାହାଣୀ ଅମର।
ଠାକୁମା, ହେଲେ ଆଜିର ଦୁନିଆରେ କ'ଣ ଶିବ ପାର୍ବତୀଙ୍କ ଭଳି ପ୍ରେମ ସମ୍ଭବ?
କାହିଁକି ନୁହେଁ ରେ ମା?
ଜାଣିଛୁ ବବଲୁ, ପ୍ରଥମେ ଭୋଳା ବାବାଙ୍କୁ ଜଳରେ ଅଭିଷେକ କରାଯାଏ, ଆଉ ତାପରେ କ୍ଷୀରରେ ଅଭିଷେକ କରାଯାଏ, ଆଉ ତାପରେ ଭୋଳା ବାବାଙ୍କୁ ମହୁରେ ଅଭିଷେକ କରାଯାଏ। କ'ଣ ମନେ ରହିଲା ତ?
ହଁ ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ଏସବୁ କରିଦେବି। ହେଲେ ଆଗ ଏ ବ୍ୟାରିକେଡ୍ ତ ଖୋଲନ୍ତୁ।
ଓହୋ ବାବା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି ଜେଜେମା, ଇଭିନିଂରେ ମୋର କୋଚିଂ କ୍ଲାସ୍ ଅଛି। ପୂଜା ସରିଲେ ସିନା ମୁଁ କୋଚିଂ କ୍ଲାସ୍ ଯିବି, ନହେଲେ ମୋ କ୍ଲାସ୍ ମିସ୍ ହେଇଯିବ।
ଓକେ ମାଇ ହିରୋ, ତୁ ବ୍ୟସ୍ତ ହନା, ମୁଁ କିଛି କରୁଛି।
ଆଜିର ଦୁନିଆରେ ପ୍ରେମର ପରିଭାଷା ବଦଳି ଯାଇଛି ସତ, କିନ୍ତୁ ମା, ଆଜି ବି ପ୍ରେମ ବଞ୍ଚିଛି। ଯଦି ଆଜିର ଦୁନିଆରେ ପାର୍ବତୀ ଜନ୍ମ ନେଇଛନ୍ତି, ତାହେଲେ ତାଙ୍କ ପ୍ରେମକୁ ପୂରଣ କରିବା ପାଇଁ ଶିବଙ୍କୁ ନିଶ୍ଚୟ ଆସିବାକୁ ପଡ଼ିବ। ଦେଖିବୁ, ତୋ ପାଇଁ ତୋ ଶିବ ନିଶ୍ଚୟ ଆସିବ ରୋଷଣୀ ନେଇ।
ପୁରୋହିତେ, ଟିକେ ଶୁଣିବେ? ପୂଜା କେତେବେଳେ ଆରମ୍ଭ ହବ? ଭୋଳା ବାବାଙ୍କ ଶୋଭାଯାତ୍ରା ତ ଆସିଗଲାଣି।
ମା, ବାସ୍ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ଶ୍ରାବଣ ମାସରେ ଆଜି ଭୋଳା ବାବାଙ୍କ ପୂଜା ପାଇଁ ମିଠା ଆଉ ପ୍ରସାଦ ପଟ୍ଟନାୟକ ମିଷ୍ଟାନ୍ନ ଭଣ୍ଡାରରୁ ଆସୁଛି। ଆଉ ଆଜି ଏ ପୂଜାର ସବୁ ଖର୍ଚ୍ଚ ପଟ୍ଟନାୟକ ଫ୍ୟାମିଲି କରୁଛନ୍ତି। ବାସ୍, ତାଙ୍କ ଆସିବାକୁ ଆମେ ଖାଲି ଅପେକ୍ଷା କରିଛୁ। ବୋଧେ ପଟ୍ଟନାୟକ ଫ୍ୟାମିଲି ଆସିଗଲେ।
ଚାଲ ଠାକୁମା।
ମା କେତେବେଳେ ଆସିବେ?
ଆଉ ଅଳ୍ପ ସମୟ, ଭୋଳା ବାବାଙ୍କ ପୂଜା କାମ ସରିଗଲେ ମା ଆମ ପେଟ ପୂଜା କଥା ଚିନ୍ତା କରିବେ।
ନମସ୍କାର। ହର ହର ମହାଦେବ, ହର ହର ମହାଦେବ।
ଦିନେ ଆମର ବି ଏମିତି ପ୍ରତିଷ୍ଠା ଥିଲା, ମନେ ଅଛି ନା ବବଲୁ? ବବଲୁ, ଏ ବବଲୁ କୁଆଡ଼େ ଚାଲିଗଲା? ଏଇଠି ତ ଥିଲା।
Wow, so pretty. ଏ ମନ୍ଦିର ତ ବହୁତ ସୁନ୍ଦର ସଜା ହେଇଛି। ଚାଲ ନା ପ୍ଲିଜ, ଗୋଟେ ସେଲ୍ଫି ନେବା, ମନା କରିବନି ପ୍ଲିଜ।
ଓକେ ଫାଇନ୍, ଦେଖ ଶୀଘ୍ର ସେଲ୍ଫି ନେଇଯାଅ।
ଯଦି ଟିକେ ଲେଟ୍ ହେଇଯାଏ ତାହେଲେ ଜେଜେମା ଖୋଜି ଖୋଜି ଏଠି ଆସି ପହଞ୍ଚିଯିବେ। କମନ୍।
Okay okay.
ଆରେ, ୟାଙ୍କର ପୁଣି କ'ଣ ହେଲା?
ସୁନୟନା ଓ ବିବେକ ଭଗବାନ ନଥିଲେ, କିନ୍ତୁ ତାଙ୍କ ପ୍ରେମ ଶିବ ଶକ୍ତି ଭଳି ଥିଲା।
ଠାକୁମା, ସତରେ କ'ଣ ଶିବ ଆଉ ଶକ୍ତିଙ୍କ ପ୍ରେମ ଏତେ ନିଆରା?
ହଁ, ଶିବ ଶକ୍ତିଙ୍କ ପ୍ରେମ ପୁରା ନିଆରା। ତାଙ୍କ ପ୍ରେମ ନିସ୍ୱାର୍ଥପର ପ୍ରେମ। ତାଙ୍କ ପ୍ରେମ ଅଦ୍ୱିତୀୟ, ତାଙ୍କ ପ୍ରେମ ପବିତ୍ର। ଆରେ ମା, ୟାର ଉତ୍ତର ତ ସ୍ୱୟଂ ଶିବ ମହାପ୍ରଭୁଙ୍କୁ ବି ଜଣା ନଥିବ।
ହେଲେ ଠାକୁମା, ଜଣେ ଜଣକୁ କେମିତି ଏତେ ଭଲ ପାଏ? ଶିବଙ୍କ ପ୍ରେମ ଯେତିକି ନିର୍ମଳ ଆଉ ଶାନ୍ତ, ତାଙ୍କ କ୍ରୋଧ ସେତିକି ବିପଦପୂର୍ଣ୍ଣ। ଯେତେବେଳେ ତାଙ୍କ ତୃତୀୟ ନୟନ ଖୋଲିଯାଏ, ସେତେବେଳେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବା ଅସମ୍ଭବ ହେଇଯାଏ। ସେଇ ପରିସ୍ଥିତିରେ ଶକ୍ତି ପ୍ରଭୁଙ୍କୁ କେମିତି ଶାନ୍ତ କରନ୍ତି?
ଆରେ, ଇଏ କୁଆଡ଼େ ଗଲା? ସେ ଦୁନିଆ ପାଇଁ ରୁଦ୍ର ରୂପ ଧାରଣ କରନ୍ତି ସତ, କିନ୍ତୁ ନିଜ ଶକ୍ତି ପାଇଁ ସେ ମହାଦେବ। ସେଇଥିପାଇଁ ତ ଶିବ ଶକ୍ତିଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି ମନାଯାଏ।
ଠାକୁମା, ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି।
ହଁ ହଁ, ଯା।
ଓମ୍ କର୍ପୂର ଗୌରମ କରୁଣାବତାରମ୍
ମହାଦେବं ଶିବଂ ଶିବଂ ମହାଦେବं ଶିବଂ ଶିବଂ ମହାଦେବं ଶିବଂ ଶିବଂ ମହାଦେବं।
କ'ଣ କରୁଛ?
ମନ୍ଦିର ହୁଣ୍ଡିରୁ ଚୋରି କରିଥିବା ଚୋରକୁ ପନିଶମେଣ୍ଟ ଦଉଥିଲି, ଆଉ ତମେ ମଝିକୁ ଚାଲି ଆସିଲ।
ଦେଖ, ତମେ କିଛି ଭୁଲ ଦେଖିଥିବ। ତା ଛଡ଼ା ସେ ମୋ ଭାଇ, କୋଉ ଚୋର ନୁହଁ। ଆଉ ମୋ ଭାଇ କେବେ ବି ଚୋରି କରିପାରିବନି। ବବଲୁ, ତୁ ତାଙ୍କ ସାମ୍ନାରେ କହିଦେଲୁ ତୁ ଚୋରି କରିନି ବୋଲି। କହିଦେ ବବଲୁ। ବବଲୁ,
ଆଉ କ'ଣ ତମକୁ ୱେଟ୍ କରିଥାନ୍ତା ନା କ'ଣ? ଆଚ୍ଛା, ଗୋଟେ ସେକେଣ୍ଡ, ତମେ ସେ ଚୋରର ପାର୍ଟନର ନୁହେଁ ତ? ସେଇଥିପାଇଁ ତମେ ତାକୁ ସେଭ୍ କରି ଏଠି ଯିବାକୁ ଦେଲ?
କି ଅଜବ କଥା କହୁଛ। ନା ତମେ ମୋ ବିଷୟରେ ଜାଣିଛ ନା ମୋ ଭାଇ ବିଷୟରେ ଜାଣିଛ। ଆମ ଦି ଜଣଙ୍କୁ ଚୋର କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଓ ହ୍ୟାଲୋ ମ୍ୟାଡ଼ାମ, ମୁଁ ଏଠି ଚୋର ପୋଲିସ ଖେଳିବା ପାଇଁ ଆସିନି। ବାଇ ଦ ଯୋଉଟା ମୁଁ ନିଜ ଆଖିରେ ଦେଖିଲି ସେଇଟା ହିଁ କହୁଛି। ତା ଛଡ଼ା ଭଉଣୀ ହେଇ ଭାଇ ଉପରେ ଭରସା କରିବା ଆଉ ସେ ଭକ୍ତ ଭାବରେ ଆସି ହୁଣ୍ଡିରୁ ଚୋରି କରିବା ଦୁଇଟା ଯାକ ଡିଫରେଣ୍ଟ କଥା। ଏମିତିରେ ବି ତମ ଭାଇ କୋଉ ସତ୍ୟଯୁଗରେ ଜନ୍ମ ହେଇନି ଯେ ସେ କିଛି ଭୁଲ କାମ କରିବନି। ଏ ଦେଖ, ଏଇ ବାଡ଼ିରୁ ତମ ଭାଇ ହୁଣ୍ଡିରୁ ଚୋରି କରୁଥିଲା।
ସ୍ୱୟଂ, ଆରେ ବାବା, ତମେ ହଠାତ୍ କୁଆଡ଼େ ଚାଲିଗଲ? ମୁଁ ସେତେବେଳଠୁ ତମକୁ ଖୋଜୁଛି। ଶୀଘ୍ର ଚାଲ, ସେପଟେ ଆଳତି ସରିଲାଣି ଆଉ ଜେଜେମା ବି ତମକୁ ଡାକୁଛନ୍ତି।
ହଁ ଯିବା, ନିଅ ତମ ବାଡ଼ି।
ୱେଟ୍, ସ୍ୱୟଂ, ତମେ ଏତେ ହ୍ୟାଣ୍ଡସମ୍ ହେଇକି, ଏତେ ଷ୍ଟାଇଲିଶ ହେଇକି ଏଇଭଳିଆ ଗୋଟେ ସ୍ମାର୍ଟଲେସ୍ ଝିଅ ସହିତ କଥା ହଉଛ। ଟିକେ ତ ନିଜର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କର।
Let's go.
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।